ହ୍ୟାଲୋ ଭାଇ ଭଉଣୀ, ଆମର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି, ଆଜି ଦେଖିବା ଅଳ୍ପ ଲୋକରେ ବେଶୀ କାମ କେମିତି ହେବ। ତଳି ବୋହିବା, ତଳି କାଦୁଅରେ ଆପଣ ଦେଖୁଥିବେ, 2-3 ଥର କାଦୁଅ ନେଲେ ହାଲିଆ ହେଇଯିବେ। ଏଇଥିରେ ଗୋଟେ ଥରରେ ଗୋଟେ ମାଣ ଜମି ଆମର ଏକରଟେ ହେବ ର ତଳି ଗୋଟେ ଥରକ ଯିବ। ଦେଖୁଥିବେ, ଆପଣ ହାତରେ ବୋହିଲେ 10 ବିଡ଼ା କି 15 ବିଡ଼ା ନେଇପାରିବେ, କିନ୍ତୁ ଏଥିରେ 100, 200, 300 ବିଡ଼ା ଆପଣ ଏକାଥରକେ ନେଇପାରିବେ। ସେଇ ଉପାୟରେ ଆମେ କେମିତି କ'ଣ ଇଏ କରିବା, ଚାଲନ୍ତୁ ଶିଖିବା। ଫାଷ୍ଟ ଟାଇମ୍ ପାଇଁ ଆପଣ ଏଇ ଭିଡ଼ିଓଟା ଏମିତି ଦେଖିଥିବେ, କେମିତି ଏମିତି କରିନଥିବେ ମୁଁ ଭାବୁଛି। ତ ଚାଲନ୍ତୁ ଦେଖୁଥିବେ, ଆମେ ଧାନ ଏବେ ତଳି ଲୋଡ଼୍ କଲୁ। ଲୋଡ଼୍ କରି ଦେଖିଥିବେ କେତେ ତଳି ଯାଉଛି ଗୋଟେ ଥରକରେ। ଗୋଟେ ବିଲ ପାଇଁ ଅଧା ହେଇଯିବ ସେତିକ ତଳି। ତଳି କମ୍ ସେ କମ୍ 300 400 ବନ୍ଧା ହେଇଥିବା ଧାନ ଯିବ ଗଛ। ତ ଦେଖୁଥିବେ, ସେମାନେ ବୋହିବେ ସବୁ ଯାକ ଏକା ଯିବ ଭାରି। ଆପଣ ନେଲେ ଏତିକ 5-6 ଜଣ ଲୋକ ହେଲେ ବି ନେବେ କେତେ, 8 10 20 ଥର ନେବେ। ଆମେ ଗୋଟେ ଥରରେ ସବୁ ଯାକ ତଳି ଧରିକି ଯିବୁ ଭାରି। ତ ଅଳ୍ପ ଏମିତି କରିବେ କେମିତି, ତମ୍ବୁ ଗୋଟେ ଆଣିବି ହେରି, ପାଲଟା ବିଲରେ ପାରି ଦେଇକି ତାପରେ ନେବେ ଭିଡ଼ିକି। ଯେମିତି ନାହା ଡଙ୍ଗା ଆମର ଯେମିତି ବସିକି ଯାଉଛନ୍ତି, ସେଇ ଟାଇପ୍ର ଆପଣମାନେ ନେଇପାରିବେ, ସହଜ ଉପାୟ। ତ ଦେଖୁଥିବେ, ଆମେ ଏବେ ତଳି ଲୋଡ଼୍ କରୁଛୁ, କେମିତି କ'ଣ କାମ ଆଗକୁ ଚାଲିଛି। ଏମିତି କରିବେ ଆପଣମାନେ, ଶିଖିଥାନ୍ତୁ। ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆମେ ଏବେ କାମ ଷ୍ଟାର୍ଟ କରିବା, ଚାଲନ୍ତୁ।
ବନ୍ଦ କରିଦେବି।
ଚାଲୁ। ଚାଲୁ ବନ୍ଦ କରିଦେବି।